ପାଠ ପଢ଼ା ଛାଡ଼ି ଧାରଣାରେ ବସିଲେ ଶିକ୍ଷକ। ଗୋଟେପଟେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଥିବା ବେଳେ ଏପଟେ ଶିକ୍ଷକମାନେ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଫିସ ନିକଟରେ ଧାରଣା ଦେବା ଭଳି ଘଟଣା ସାମ୍ନାକୁ ଆସିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଅଫିସ ସମ୍ମୁଖରେ। ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଯଦି ସରକାର ଶିକ୍ଷକମାନଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ତପନ କୁମାର ନାୟକ, NPS ଶିକ୍ଷକ ସଂଘ ବାଲିକୁଦା ବ୍ଲକ ସଭାପତି। ସରକାରଙ୍କର ବାରମ୍ବାର ସରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ଯାହାକି 2017 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ତିନି ତିନି ଥର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ତତ୍କାଳୀନ ଚିଫ୍ ସେକ୍ରେଟାରୀଙ୍କ ଲିଖିତ ପ୍ରତିଶ୍ରୁତିରେ ଆମେ ଧାରଣା ପ୍ରତ୍ୟାହୃତ କରୁଛୁ, କିନ୍ତୁ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତେଣୁ ସରକାରଙ୍କର ସେଇ ପ୍ରତିଶ୍ରୁତି ପାଳନ ନ କରିବା ବିରୁଦ୍ଧରେ ଆଜି ଆମେ 314ଟା ବ୍ଲକରେ ରାଜ୍ୟ ସାରା NPS ଶିକ୍ଷକମାନେ ଗଣଧାରଣା ଦେଇଛନ୍ତି। ଯେତେବେଳେ ଶିକ୍ଷକମାନଙ୍କର ପେଟ ପୋଡ଼ିଯାଉଛି, ଶିକ୍ଷକମାନେ ଯଥାସମ୍ଭବ ଯେତିକି ତାଙ୍କର ଦରମା ପାଇବା କଥା ସେତକ ଦିଆଯାଉନାହିଁ। ଆଜି 30 ବର୍ଷ, 25 ବର୍ଷ ଚାକିରି କରି ରିଟାୟାରମେଣ୍ଟ କଲା ପରେ ଯଦି 1500 ଟଙ୍କା, 2000 ଟଙ୍କା ସେମାନଙ୍କୁ ପେନସନ୍ ଦିଆଯାଉଛି, ସେମାନେ ରିଟାୟାରମେଣ୍ଟ ପରେ ଚା ଦୋକାନ କରୁଛନ୍ତି, ସାଇକେଲ ରିପେୟାରିଂ ସପ୍ କରୁଛନ୍ତି, ତାହେଲେ 30 ବର୍ଷ ଚାକିରି କରି ସେବା ଯୋଗେଇ ସରକାରଙ୍କର ପ୍ରତ୍ୟେକ ଆପଣମାନଙ୍କର ପିଲାମାନଙ୍କୁ ଏ ଶିକ୍ଷକ ଜାତି ପାଉଛି କ'ଣ? ଏବଂ ପିଲାମାନଙ୍କର ଏଇ ଯେଉଁ ପାଠପଢ଼ାରେ ହାମ୍ପର କରାଯାଇଛି, ଏଥିପାଇଁ ମୁଁ କହିବି ସରକାର ଦାୟୀ। କାରଣ ସରକାରଙ୍କୁ ବହୁତ ଆଗରୁ ଆମେ ଅବଗତ କରିଛୁ, ଆମ ଦାବି ଗୁଡ଼ିକ ପ୍ରତି ଆପଣ ସମବେଦନା ପ୍ରକାଶ କରନ୍ତୁ ଏବଂ ଦାବି ଗୁଡ଼ିକ ପୂରଣ କରନ୍ତୁ। ତେଣୁ ସରକାର ଯେହେତୁ ତାହା କରିନାହାନ୍ତି, ତେଣୁ ଆମେ ବ୍ଲକ ସମ୍ମୁଖରେ ବା ବିଓ ଅଫିସ ସମ୍ମୁଖରେ ଆମେ ଧାରଣା ଦେବାକୁ ବାଧ୍ୟ ହେଉଛୁ।
ଆମେ ତିନିଟା ଉଦ୍ଦେଶ୍ୟ ନେଇ ଏଠି ବାଲିକୁଦା ବ୍ଲକ ସମ୍ମୁଖରେ ଆମେ ଏକାଠି ହେଇଛୁ। ରାଜରାସ୍ତାକୁ ଆଜି ଓହ୍ଲେଇଛୁ, ତ ବାଧ୍ୟ ହେଇ ଆମେ ଓହ୍ଲେଇଛୁ। ପ୍ରଥମ ଆମର ଦାବି ହେଉଛି 6 ବର୍ଷର ଇନକ୍ରିମେଣ୍ଟକୁ ମୂଳ ଚାକିରି ସହିତ ଗଣନା କରିବା। ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଲେବୁଲ୍ 9 ଯେଉଁ 4200 ଗ୍ରେଡ୍ ପେ ରହିଛି, ସେ ଗ୍ରେଡ୍ ପେକୁ ମାନି ନେବା। ତୃତୀୟ ଦାବି ହେଉଛି ଯେ ଆମର ଯେଉଁ କଳା ଶିକ୍ଷକ ଅଛନ୍ତି, କଳା, କ୍ରୀଡ଼ା ସମସ୍ତ ଶିକ୍ଷକ, ସେମାନଙ୍କୁ ନିୟମିତ କରାଇବା, 6 ବର୍ଷ ଚାକିରିରେ ତାକୁ ଗଣନା କରିବା।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।